ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଏବେ ଆମେ ବାହାରିଲୁଣି, କଟରାରୁ ଜମ୍ମୁ ଯିବୁ, କାହିଁକିନା ଆମର ଜମ୍ମୁର ଟ୍ରେନ୍ ଅଛି। ତ ଏବେ ଆମେ ଗାଡ଼ି କରି ଯିବୁ, କିନ୍ତୁ କଟରା ସହର ଯିବା ପାଇଁ ଇଚ୍ଛା ନାହିଁ, ଯେହେତୁ ମାଆଙ୍କ ପାଖରେ ଆସିଥିଲୁ, ମାଆଙ୍କ ପାଖକୁ ଆସିଥିଲୁ। ଆଉ ମାଆଙ୍କ ଦର୍ଶନ ସାରିକି ବହୁତ ଶୀଘ୍ର ଗଲୁ, ବହୁତ ଶୀଘ୍ର ପଳେଇ ଆସିଲୁ। ତ ଇଚ୍ଛା ହିଁ ହେଇଥିଲା ରହିବା ପାଇଁକି, କିନ୍ତୁ ରହି ତ ହେବନି, ଯେହେତୁ ଆମ ହାତରେ ବହୁତ କମ୍ ସମୟ। ଆଉ ସବୁଠୁ ବହୁତ ବଡ଼ କଥା ହେଲା ଯେ ଆମେ ବହୁତ କମ୍ ରେଷ୍ଟ ନେଇଛେ। ଆଉ ରାତିର ଆମର ସବୁ ଟାଇମ୍ର ରାତିର ଟ୍ରେନରେ କଟି ଯାଉଥିଲା। ଦ୍ୱିପହରେ ସକାଳୁ ଟାଇମ୍ ଦିନ ସାରା ଆମେ ବୁଲାବୁଲି କରୁଥିଲେ। ଆଉ ସେମିତି ହିଁ ପୁରା 7-8 ଦିନ ଆମର ସେମିତି ହିଁ କଟିଯାଉଛି। ସେମିତି ହିଁ ପ୍ଲାନିଂ ହେଇଛି, ରାତିରେ ଟ୍ରେନରେ କଟିଯାଉଛି ଆଉ ଦିନ ସାରା ଆମର ବୁଲାବୁଲିରେ ଯାଉଛି। ତ ଯାହା ବି ହଉ, ତ ବହୁତ ଭଲ ଲାଗୁଛି ବି। ଆଉ କଟରା ସହର ତ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁକି ବାଧ୍ୟ। ଆଉ ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ନିହାତି ଭଲ ଲାଗିବ। ଆଉ ଯଦି ଟିକେ ବି ଭଲ ଲାଗୁଥିବ ନା, ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
सामने लाइटें लग रही है पहाड़ में, तो माता का मंदिर है, काली माता का मंदिर है, सामने लाइटें लग रही है।
सीधा।